ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଆଜି ପ୍ରଭୁଙ୍କ ଆଗମନ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ରାମମୟ। ଅଯୋଧ୍ୟାର ରାମ ମନ୍ଦିର ଭାବେ ପ୍ରାଣ ପ୍ରତିଷ୍ଠା ସମାରୋହ, ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସମଗ୍ର ଦେଶରେ ଥିବା ରାମମୟ ହୋଇ ଉଠିଥିବା ବେଳେ ବିଶ୍ୱବ୍ୟାପୀ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଅଯୋଧ୍ୟାରେ ରାମ ମନ୍ଦିର ଭବ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସମଗ୍ର ଦେଶ ରାମମୟ ହୋଇ ଉଠିଥିବା ବେଳେ ବିଶ୍ୱବ୍ୟାପୀ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। 11 ଦିନ ଧରି କଠୋର ବ୍ରତ ପାଳନ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ଧାର୍ଯ୍ୟ କରାଯାଇଛି। ଆରତୀ ପାଇଁ ମଧ୍ୟ ସମୟ ଧାର୍ଯ୍ୟ ହୋଇଛି। ସକାଳ 6ଟା 30ରେ ସିଙ୍ଗାର ଜାଗରଣୀ ଆରତୀ, ମଧ୍ୟାହ୍ନରେ ଭୋଗ ଆରତୀ ଓ ସନ୍ଧ୍ୟା 7ଟା 30ରେ ସନ୍ଧ୍ୟା ଆରତୀ ହେବ। ଆରତୀ ଉତ୍ସବରେ ଯୋଗ ଦେବା ପାଇଁ ପ୍ରବେଶ ପାସ୍ ଆବଶ୍ୟକ। ସମୟ ଅନୁସାରେ ଅତିଥିମାନେ ସେମାନଙ୍କ ପସନ୍ଦର ଆରତୀ ଦେଖିବାକୁ ଚୟନ କରିପାରିବେ। ଶ୍ରୀରାମ ମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ QR code ଥିବା ଏଣ୍ଟ୍ରି ପାସ୍ ଜରିଆରେ ହିଁ ଭକ୍ତମାନେ ଉତ୍ସବ ସ୍ଥଳକୁ ଦର୍ଶନ କରିପାରିବେ। ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଅଯୋଧ୍ୟାରେ ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ ଦେଖିବାକୁ ମିଳିଛି। 13,000 ସୁରକ୍ଷାକର୍ମୀ ଏଥିରେ ନିୟୋଜିତ ହୋଇଥିବା ବେଳେ 10,000ରୁ ଅଧିକ କ୍ୟାମେରା ମାଧ୍ୟମରେ ଅହରହ ନଜର ରଖାଯାଉଛି। ଅଯୋଧ୍ୟାରେ ଉତ୍ତରପ୍ରଦେଶ ସଂସ୍କୃତି ବିଭାଗ ପକ୍ଷରୁ 100ଟି ମଞ୍ଚ ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକରେ 2500 ଲୋକ କଳାକାର ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ଲାଗି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ମଞ୍ଚରେ ନୃତ୍ୟଠାରୁ ଆରମ୍ଭ କରି ନାଚ ଓ ଗୀତ ଆଦି ପରିବେଷଣ ହେବ। ଭିଆଇପିଙ୍କୁ ପରସାଇଯିବ ମହାପ୍ରସାଦ। ଅଯୋଧ୍ୟାକୁ ଆସୁଥିବା ଭିଆଇପିମାନଙ୍କୁ ସୋମବାର ମହାପ୍ରସାଦ ପରସାଯିବ। ଏଥିପାଇଁ 15,000 ପ୍ରସାଦ।